Hello everyone, hello ପିଲାମାନେ, welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡ୍ଡା ଓଡ଼ିଆକୁ welcome କରୁଛି ମୁଁ ସତ୍ୟ ସାର୍। ସୋ ପିଲାମାନେ, ଆପଣମାନଙ୍କର ଯେଉଁ ବିଏଡ଼୍ର ଫାର୍ଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିସାରିଛି, ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ମଧ୍ୟ ଡିକ୍ଲେୟାର ହେଇଯାଇଛି, ବର୍ତ୍ତମାନ ପେମେଣ୍ଟ ଚାଲିଛି। ଆଡ଼ମିସନ୍ ଆପଣଙ୍କର 11 ତାରିଖରୁ 13 ତାରିଖ ଅଛି। କଲେଜ ମାନେ ଇନଷ୍ଟିଚ୍ୟୁଟ୍ରେ ଯାଇକି ଆଡ଼ମିସନ୍ କରିବା, ବଟ୍ ପେମେଣ୍ଟ କଲେ ବି ଆପଣଙ୍କର ଆଡ଼ମିସନ୍ ହେବ। କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନେ କେମିତି ଆଡ଼ମିସନ୍ କରିବେ, ସ୍ଲାଇଡ୍ ଅପ୍ କଲେ ଅସୁବିଧା କ'ଣ ରହିବ, ବାକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ ଭିତରେ ଡିଫରେନ୍ସ କ'ଣ ରହିବ, ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ର ମିନିଂ କ'ଣ, ଇଣ୍ଟିମେସନ୍ କେତେବେଳେ ଆପଣଙ୍କୁ ମିଳିବ, ସବୁ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରଖିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କିଛି ଇନଫର୍ମେସନ୍ ଆପଣ ପାଆନ୍ତି ଭିଡ଼ିଓକୁ ଲାଇକ୍ କରିବେ। ଆଚ୍ଛା, ଫାର୍ଷ୍ଟ ମୁଁ ଆପଣଙ୍କୁ ଟିକେ କଟଅଫ୍ କଥା କହିଦିଏ। ଏଇ ବର୍ଷର ଯେଉଁ କଟଅଫ୍ ଆପଣଙ୍କର ଯାଇଛି, ଆପଣଙ୍କର ଫାର୍ଷ୍ଟ ମୁଁ ଆର୍ଟ୍ସ କଥା କହୁଛି। ଆର୍ଟ୍ସରେ ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ଦୁଇଟା ଯାକ କଟଅଫ୍ କହୁଛି। କାଟାଗୋରୀ କହିଦେଉଛି UR, SC, ST, SEBC। ତ ଗଭର୍ଣ୍ଣମେଣ୍ଟରେ ଆର୍ଟ୍ସର UR cut off ଯାଇଛି 60.75, ବହୁତ high, very high than the previous one. SEBC cut off ଆପଣଙ୍କର ଯାଇଛି 61, ଏସ୍ସିରେ କଟଅଫ୍, ଏସ୍ସିରେ ମଧ୍ୟ cut off 56, ST cut off 51.25। Same ଯଦି ଆପଣ କହିବେ ସେଲ୍ଫ ଫାଇନାନ୍ସିଂ କଥା, ସେଲ୍ଫ ଫାଇନାନ୍ସିଂରେ 59.5, ଏସ୍ସିରେ 55, ଏସ୍ଟିରେ 50, ଏସ୍ସିବିସିରେ 59.5। ତ ସେଲ୍ଫ ଫାଇନାନ୍ସିଂ ଗଭର୍ଣ୍ଣମେଣ୍ଟ ଭିତରେ ଏତେ ବଡ଼ ଡିଫରେନ୍ସ କିଛି ନାହିଁ, ଅଲମୋଷ୍ଟ ସେମ୍। ଏଇଟା ଦେଖନ୍ତୁ। ତାପରେ ଆପଣଙ୍କର ସାଇନ୍ସ କଥା ଦେଖିବା। ସାଇନ୍ସରେ ସେଇ ଗଭର୍ଣ୍ଣମେଣ୍ଟ ଆଉ ସେଲ୍ଫ ଫାଇନାନ୍ସିଂ ଦୁଇଟା ଯାକ ଦେଖିଦେବା। କାଟାଗୋରୀ ସେ UR, SC, ST, SEBC ଦେଖିବା। ସାଇନ୍ସରେ ଗଭର୍ଣ୍ଣମେଣ୍ଟର ଯାଇଛି 52.25, ସବୁଠୁ ଲୋଏଷ୍ଟ କଟଅଫ୍। ଆପଣଙ୍କର ଏସ୍ସିରେ ଯାଇଛି 45.25, ଏସ୍ଟିରେ 45.50, SEBC ଆପଣଙ୍କର SEBC general ସମାନ କଟଅଫ୍ 52.25। ସେମିତି ସେଲ୍ଫ ଫାଇନାନ୍ସିଂରେ 51.25, ଏସ୍ସିରେ 44.25, ST 39.25, SEBC 51.25। So this is the cutoff of 2025 state board entrance. ହେଲା, ବୁଝିପାରିଲେ ସାର୍? ଏଇଟା ହେଉଛି first selection cut off. Second selection ବେଳକୁ ଆ ଭିତରେ କ'ଣ ଚେଞ୍ଜେସ୍ ଆସିବ, ଆ ଭିତରେ କ'ଣ ପରିବର୍ତ୍ତନ ଆସିବ, କେତେ ଡିଫରେନ୍ସ ହେଇପାରେ? ଯଦି ଆମେ ଦେଖିବା ଆପଣଙ୍କର 2024 କଥା, ମୁଁ ଆପଣଙ୍କୁ 2024 କହୁଛି। ଆର୍ଟ୍ସର ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା, ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଥିଲା 53 ପଏଣ୍ଟ, ଏଇଟା ଦେଖିଲେ ତ ଠିକ୍ ଅଛି। ମୁଁ ଆପଣଙ୍କୁ କହି ରଖୁଛି, 2024 କଥା କହୁଛି ମୁଁ, ଡିଫରେନ୍ସଟା କେତେ ଯାଉଛି ବୋଲି କହୁଛି। 2024ରେ ଆର୍ଟ୍ସରେ ଜେନେରାଲରେ ଗଭର୍ଣ୍ଣମେଣ୍ଟର କଟଅଫ୍ ଥିଲା 53.25, ଏଇଟା ଫାର୍ଷ୍ଟ ସିଲେକ୍ସନ୍ରେ କଟଅଫ୍। ସେକେଣ୍ଡ ସିଲେକ୍ସନ୍ ବେଳକୁ ଏଇଟା ହେଲା ଆପଣଙ୍କର 52.50। ଡିଫରେନ୍ସ କେତେ? 0.75, 0.75 ହେଲା, ବୁଝିପାରିଲେ? 0.75 ଓନ୍ଲି। ସେମିତି ସେଲ୍ଫ ଫାଇନାନ୍ସିଂରେ ବି ସେତିକି ଡିଫରେନ୍ସ ଥିଲା। ସାଇନ୍ସର ଡିଫରେନ୍ସ 1 ମାର୍କ ଥିଲା। ଥାର୍ଡ଼ ସିଲେକ୍ସନ୍, ଏଇଟା first selection to second selection ହେଲା। ଥାର୍ଡ଼ ସିଲେକ୍ସନ୍ ଏତିକି କଟଅଫ୍ ଗଲା ଆର୍ଟ୍ସର ଥାର୍ଡ଼ ବି ଏତିକି ଗଲା, ଆଉ କମିଲାନି। ସାଇନ୍ସରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ କଥା କହୁଛି, ଫାର୍ଷ୍ଟ ସିଲେକ୍ସନ୍ 46 ଥିଲା, ସେକେଣ୍ଡ ବେଳକୁ 45 ହେଲା, ଥାର୍ଡ଼ ବେଳକୁ ସେଇ 45, ଫୋର୍ଥ ବେଳକୁ ସେଇଠି 45। ସେମିତି ସବୁ କାଟାଗୋରୀ ବି ସେଇଆ ହେବ। ଏଇଟା ଯେମିତି ଏ କାଟାଗୋରୀ ପଡ଼ିଛି, ଆପଣଙ୍କର ଅନ୍ୟାନ୍ୟ କାଟାଗୋରୀ ବି ଯେଉଁ ଅଛି SC ST category, ସେଥିରେ ବି ସେଇଆ ରହିବ। ସବୁଠି ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଭିତରେ ହାଇଏଷ୍ଟ ଡିଫରେନ୍ସ 1, 1 ଠାରୁ ଅଧିକ ନାହିଁ, ହାଇଏଷ୍ଟ ଡିଫରେନ୍ସ 1। ତେଣୁ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛନ୍ତି, ଆପଣମାନେ ଏଇ ଡିଫରେନ୍ସଟା ମନେ ରଖନ୍ତୁ। ମୁଁ କହିବି ଆପଣମାନଙ୍କ ପାଇଁ ସେକେଣ୍ଡ ସିଲେକ୍ସନ୍ ପାଇଁ ଗୋଟେ ସେଫ୍ ଡିଫରେନ୍ସ ହେଉଛି 0.5 କିମ୍ବା 0.25। ଯଦି ଫାର୍ଷ୍ଟ ସିଲେକ୍ସନ୍ରୁ ଆପଣଙ୍କର କଲେଜ ହେଇନାହିଁ, ସପୋଜ ମୋର ଏପଟେ ଫାର୍ଷ୍ଟ ସିଲେକ୍ସନ୍ ହେଇନାହିଁ, ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ତ ଆପଣ କହିଲେ ମନେକର ଏତିକି ମାର୍କ ଯାଇଛି। ଯଦି ମୋର ୟୁଆର୍ରେ କି ମୋର ଅଛି ମନେକର ସାର୍ 59, ମୁଁ ଏଠି ହୋପ୍ ରଖିବି କି ମୋର ସେକେଣ୍ଡ ସିଲେକ୍ସନ୍ ହେବ, ନିହାତି ସାଇନ୍ସରେ ହେଇପାରିବ। ଯଦି ଆର୍ଟ୍ସରେ ମୋର ଅଛି 60, ହେବ, ହେବାର ପସିବିଲିଟି ଅଛି। ମୁଁ କହିବି ଆପଣମାନଙ୍କ ପାଇଁ ଡିଫରେନ୍ସ ଅଫ୍ ମାର୍କ, ଯଦି ଆପଣ ଫାର୍ଷ୍ଟ ସିଲେକ୍ସନ୍ ଠାରୁ ଆପଣଙ୍କ କାଟାଗୋରୀ ୱାଇଜ୍ ଆପଣଙ୍କ ମାର୍କ 0.5 କିମ୍ବା 0.25 ଏଇ ଡିଫରେନ୍ସରେ ଆପଣ ଅଛନ୍ତି, ଆପଣ ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରନ୍ତୁ। ଗତ ବର୍ଷ ପିଲାମାନେ ବହୁତ ସାରା ପିଲା ପିଜି ଆଡ଼ମିସନ୍ କରିଦେଇଥିଲେ। ଏଥରକ ପିଜିର କ୍ରେଜ୍ କମିଛି, ବିଇଡ଼ିର କ୍ରେଜ୍ ବଢ଼ିଛି ବୋଲି ଅଧିକାଂଶ ଆପ୍ଲିକାଣ୍ଟ ବିଇଡ଼ିରେ ଅଛନ୍ତି। ଆଉ ଗତ ବର୍ଷ ଏଇ ସମୟ ବେଳକୁ ପିଓର ପୋଷ୍ଟିଂ ମଧ୍ୟ ହେଉଥିଲା, ବହୁତ ସାରା ପିଲା ପିଓରେ ବି ଜଏନ୍ କରିଯାଇଥିଲେ। ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବାହାରିଥିଲା, ପିଓରେ ମଧ୍ୟ ଜଏନ୍ କରିଥିଲେ। ସେଥିପାଇଁ ଏ ପସିବିଲିଟି ମଧ୍ୟ ଏ କଟ୍ ଅଫ୍, ସେଥିପାଇଁ 1 ମାର୍କ ଡିଫରେନ୍ସ ଥିଲା ସାଇନ୍ସରେ। କିନ୍ତୁ ଏ ବର୍ଷ ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ ଭିତରେ ଏତିକି ରହିବ ଆପଣଙ୍କ ଡିଫରେନ୍ସ। ଏଇଟା ତ ଫାର୍ଷ୍ଟ କଥା ଏତିକି ଗଲା। ଯଦି ଆପଣ 0.5 କିମ୍ବା 0.25ରେ ଅଛନ୍ତି, definitely I can say that you will be selected in the second round. ଏଇଟା ହେଲା ଫାର୍ଷ୍ଟ କଥା। ଦେନ୍ ଆଉ ଗୋଟେ କଥା ହେଲା, ସେକେଣ୍ଡ କଥା ହେଲା ଯେ ଆପଣଙ୍କର ଯେଉଁମାନଙ୍କର ଆଡ଼ମିସନ୍, ଯେଉଁମାନଙ୍କର ଏବେ ହେଇଛି ସିଲେକ୍ସନ୍, ସେମାନଙ୍କ ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଫ୍ରିଜ୍, ଗୋଟେ ସ୍ଲାଇଡ୍ ଅଫ୍। ମନେ ରଖନ୍ତୁ, ଫ୍ରିଜ୍ ଆଉ ସ୍ଲାଇଡ୍ ଅଫ୍। ଆପଣ ଫ୍ରିଜ୍ ମାରିଲେ ତାପରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ପେମେଣ୍ଟ ଦେଲା ପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ। ମନେ ରଖିବେ ଏଇଟା, ଫ୍ରିଜ୍ ମାରିଲା ପରେ ଆପଣଙ୍କୁ ପେମେଣ୍ଟ ଦେବେ, ପେମେଣ୍ଟ ଦେଲା ପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ। ଆଉ ସେଇ ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼ କରିକି ଆପଣଙ୍କ ଯେଉଁ କଲେଜରେ ଆପଣ ଫ୍ରିଜ୍ କଲେ ମାନେ ଆପଣଙ୍କୁ ଆଉ ସ୍ଲାଇଡ୍ ଅଫ୍ରେ କନସିଡର କରାଯିବ ନାହିଁ। ଫ୍ରିଜ୍ ତ କଲେ ମୁଁ ସେଇ କଲେଜରେ ରହିବା ପାଇଁ ଚାହୁଁଛି, ମୁଁ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛି। ଆପଣ ପେମେଣ୍ଟ କଲେ, ପେମେଣ୍ଟ କଲେ ଆପଣ ପରେ ଆପଣଙ୍କୁ ଇଣ୍ଟିମେସନ୍ ଆସିବ। ଇଣ୍ଟିମେସନ୍ ପରେ ଆପଣ ଇଣ୍ଟିମେସନ୍ ଡାଉନଲୋଡ଼ କରିବେ ଆଉ ସବୁଯାକ ଡକ୍ୟୁମେଣ୍ଟ ନେଇକି ଯେଉଁ କଲେଜରେ ଆପଣ ଫ୍ରିଜ୍ ମାରିଛନ୍ତି, ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଛି, ସେଇ କଲେଜକୁ ଆପଣ ଯିବେ 11 ତାରିଖରୁ 12 ତାରିଖ, 13 ତାରିଖ, 3 ଦିନ ଅଛି ଆପଣଙ୍କ ହାତରେ ସମୟ। ପେମେଣ୍ଟ ଆପଣ ଏବେ ଚାହିଁଲେ କରିଦେଇପାରିବେ। 11, 12, 13, 3 ଦିନ ପାଇଁ ଯାଇକି ସେ କଲେଜରେ ଆପଣ ଫିଜିକାଲ୍ ଭେରିଫିକେସନ୍ କରିବେ। କଲେଜରେ ଫିଜିକାଲ୍ ଭେରିଫିକେସନ୍ କରିବା ନିହାତି ଦରକାର, ନହେଲେ ଆପଣଙ୍କ ଆଡ଼ମିସନ୍ କ୍ୟାନସଲ୍ ହେବ। ଗତ ବର୍ଷ ଏମିତି ଗୋଟେ ପିଲା ପେମେଣ୍ଟ କରିଦେଲା, କଲେଜକୁ ଗଲାନି, ତା ଆଡ଼ମିସନ୍ କ୍ୟାନସଲ୍। କଲେଜ ସେଠି ଆପଣଙ୍କୁ ଆବସେଣ୍ଟ ବୋଲି ଶୋ କରିଦେବ ଯଦି ଆପଣ କଲେଜ ନ ଗଲେ। ହେଲା, ଫାର୍ଷ୍ଟ କଥା ଏଇଟା। ଦେନ୍ ସ୍ଲାଇଡ୍ ଅଫ୍, ସ୍ଲାଇଡ୍ ଅଫ୍ ପଏଣ୍ଟଟା ଦେଖନ୍ତୁ ସାର୍। ମନେକର ମୋର 6 ନମ୍ବର କଲେଜରେ ହେଇଛି, ମୁଁ ଚାହୁଁଛି ଉପର 5ଟାକୁ ଯିବା ପାଇଁ। 6 ନମ୍ବର କଲେଜ ଆଉ ଉପର 5ଟା କଲେଜ ଭିତରେ ଯଦି କଟ୍ ଅଫ୍ ଡିଫରେନ୍ସ ମୁଁ କହିବି, ଯଦି କଟ୍ ଅଫ୍ ଡିଫରେନ୍ସ ଆପଣଙ୍କର ଏଇ 0.5 କିମ୍ବା 0.25 ଅଛି, ତାହେଲେ ସ୍ଲାଇଡ୍ ଅଫ୍ ମାରନ୍ତୁ, ଅଦରୱାଇଜ୍ ମାରନ୍ତୁ ନାହିଁ। ଏତିକି ଥିଲେ ହୁଏତ ଆପଣ ସ୍ଲାଇଡ୍ ଅଫ୍ ମାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ମୁଁ ସ୍ଲାଇଡ୍ ଅଫ୍ ମାରିଦେଲି, ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅଫ୍ ମାରିଲି, ସ୍ଲାଇଡ୍ ଅଫ୍ କଲା ପରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବେ। ସ୍ଲାଇଡ୍ ଅଫ୍ ପରେ ଆପଣ ପେମେଣ୍ଟ କରିବେ, କିନ୍ତୁ ସ୍ଲାଇଡ୍ ଅଫ୍ ପେମେଣ୍ଟ କଲା ପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବନି। ଆଉ ସ୍ଲାଇଡ୍ ଅଫ୍ କଲା ପରେ ମୋତେ ସେ କଲେଜକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ କି ନାହିଁ? ଆପଣ ସ୍ଲାଇଡ୍ ଅଫ୍ କରିଛନ୍ତି ମାନେ ସେ କଲେଜରେ ରହିବା ପାଇଁ ଚାହୁଁନାହାନ୍ତି। ଫାର୍ଷ୍ଟ ସ୍ଲାଇଡ୍ ଅଫ୍ ମାରିବେ, ତାପରେ ପେମେଣ୍ଟ କରିବେ, ପେମେଣ୍ଟ କରି ଘରେ ଅପେକ୍ଷା କରିବେ ସେକେଣ୍ଡ ସିଲେକ୍ସନକୁ। ସେକେଣ୍ଡ ସିଲେକ୍ସନରେ ଯଦି ଆପଣଙ୍କର ସ୍ଲାଇଡ୍ ଅଫ୍ ହେଇଗଲା ଏ କଲେଜ ଯେଉଁ କଲେଜ ଦେଇଛନ୍ତି ତ ଭଲ କଥା, ନହେଲେ ଆପଣ ଥାର୍ଡ଼ ସିଲେକ୍ସନ୍ ୱେଟ୍ କରିବେ। ମନେ ରଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଯଦି ହେଇଯାଇଛି ଭଲ କଥା, ନହେଲେ ଆପଣ ସ୍ପଟ୍କୁ ୱେଟ୍ କରିବେ। ସ୍ପଟ୍ରେ ନହେଲେ ଆପଣଙ୍କୁ ପୁଣି ଏଥିରେ ଫାର୍ଷ୍ଟ କଲେଜରେ ଫ୍ରିଜ୍ ଅପସନ୍ ଆସିବ, ଫ୍ରିଜ୍ ଅପସନ୍ ଆସିବ। ଯାହା ସାମ୍ସର ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲେ ସେମାନେ କହିବା କଥା ଫ୍ରିଜ୍ ଅପସନ୍ ଆସିବ। ମନେ ରଖନ୍ତୁ, ଆପଣ ଯଦି ଫାର୍ଷ୍ଟ ସିଲେକ୍ସନରେ ସ୍ଲାଇଡ୍ ଅଫ୍ ମାରିଦେଉଛନ୍ତି, ସେକେଣ୍ଡ ସିଲେକ୍ସନ୍ ବେଳକୁ ଆପଣ ଯେଉଁ କଲେଜ ହେଉଛି ଆପଣଙ୍କୁ ସେଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ମନେ ରଖିବେ, ଏଇଟା ମନେ ରଖନ୍ତୁ। ସ୍ଲାଇଡ୍ ଅଫ୍ ମୁଁ ମାରିଛି ମାନେ ସେକେଣ୍ଡ ସିଲେକ୍ସନକୁ ମୋର ଯେଉଁ କଲେଜ ଆଉଛି ମୋତେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ଏଇଟା ମନେ ରଖନ୍ତୁ, ଏଇଟା ବାଉଣ୍ଡ। ମୁଁ ଯଦି ଆଡ଼ମିସନ୍ ନ କଲି ମୁଁ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ପଡ଼ିବି। ସାର୍ ମୁଁ ସ୍ଲାଇଡ୍ ଅଫ୍ ମାରିଛି ଫାର୍ଷ୍ଟ ସିଲେକ୍ସନ୍ରେ, ମୋର ମନେକର ସେକେଣ୍ଡ ସିଲେକ୍ସନ୍କୁ ଗୋଟେ କଲେଜ ଆସିଲା, ସେ କଲେଜରେ ମୁଁ ପଢ଼ିବା ପାଇଁ ଚାହୁଁନି, ମୋତେ ଭଲ ଲାଗୁନି। ଭଲ ଲାଗୁ ନ ଲାଗୁ ଭାଇ ତୁ ଯାଇକି ସେଠି ନାଁ ଲେଖେଇବୁ। ତୁ ଯଦି ନାଁ ନ ଲେଖେଇବୁ ତ ଯାଇକି ସେ କଲେଜକୁ ଯାଇକି ତୋତେ ନାଁ ଲେଖେଇବାକୁ ପଡ଼ିବ, ବାଧ୍ୟ, ଏଇଟା ବାଉଣ୍ଡ ହେଲା, ବୁଝିଗଲେ ତ? ନ ଲେଖିଲେ ତ ଅସୁବିଧା ହେବ। ଏଇଟା ଗୋଟେ କଥା। ସାର୍ ଯଦି ମୁଁ ସେଲ୍ଫ ଫାଇନାନ୍ସିଂରେ ହେଇଛି ମୋର, ମୁଁ ସ୍ଲାଇଡ୍ ଅପ୍ କରିଦେଲି, ମୋର ଗଭର୍ଣ୍ଣମେଣ୍ଟରେ ହେଇଗଲା, ଏବେ ମୁଁ କ'ଣ କରିବି? ମୁଁ ତୁମକୁ ପୁଣି ପଇସା ରିଟର୍ଣ୍ଣ ମିଳିବ, ରିଫଣ୍ଡ ମିଳିବ। ସେଲ୍ଫ ଫାଇନାନ୍ସିଂରୁ ଗଭର୍ଣ୍ଣମେଣ୍ଟ ମାନେ 45,000 ଟଙ୍କା ପେମେଣ୍ଟ କରିଥିବୁ, ତୋତେ ରିଫଣ୍ଡ ମିଳିବ ବାକି 40,000 ଟଙ୍କା, ବାସ୍। ଏଇଟା ଗୋଟେ କଥା। ସୋ ଏତିକି କଥା ଆପଣ ମୁଁ କହିବି, ଯଦି ଆପଣଙ୍କର 0.25 ବା 0.5 ଆପଣଙ୍କ ଯେଉଁ କଲେଜରେ ହେଇଛି, ଆପଣଙ୍କ ଯେଉଁ କଲେଜକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ତା ଭିତରେ ଯଦି ଡିଫରେନ୍ସ ଏତିକି ଅଛି, ଦେନ୍ ସ୍ଲାଇଡ୍ ଅପ୍ ମାରନ୍ତୁ। 0.25ରେ ଗଦା ଗଦା ପିଲା, ହଜାର ହଜାର ପିଲା ମିଳିଯିବେ, ବୁଝିଲା? 0.25ରେ 0.5ରେ ପୁଳାଏ ପିଲା ମିଳିବେ। ଯଦି ଆପଣଙ୍କର ଏତିକି ଡିଫରେନ୍ସ ଅଛି, ଦେନ୍ ସ୍ଲାଇଡ୍ ଅପ୍ ମାରନ୍ତୁ, ଅଯଥାରେ ନହେଲେ ସ୍ଲାଇଡ୍ ଅପ୍ ମାରନ୍ତୁ ନାହିଁ। ଆଉ ସ୍ଲାଇଡ୍ ଅପ୍ ଆପଣ ମାରିଲେ ଆପଣଙ୍କ ସେକେଣ୍ଡକୁ ସେ କଲେଜ ସିଲେକ୍ସନ୍ ହେଇଗଲା, ଆପଣ ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ସାର୍, ଆଡ଼ମିସନ୍ କରିକି ମୁଁ ଥାର୍ଡ଼ ରାଉଣ୍ଡକୁ ପୁଣି ଆଉଥରେ ସ୍ଲାଇଡ୍ ଅପ୍ ମାରିପାରିବି? ମାରିପାରିବ, ବଟ୍ ଫାଷ୍ଟ ଆଡ଼ମିସନ୍ କରିବ, ତାପରେ ପୁଣି ଆପଣ ସ୍ଲାଇଡ୍ ଅପ୍ ମାରିପାରିବେ। ସେକେଣ୍ଡ ସିଲେକ୍ସନ୍ ପରେ ବି ମୁଁ ଥାର୍ଡ଼ ରାଉଣ୍ଡ ପାଇଁ ସ୍ଲାଇଡ୍ ଅପ୍ ମାରିପାରିବି। ତେଣୁ ଏତିକି କଥା, ସାଧା କଥା। ଯଦି ଆପଣଙ୍କର ଯେଉଁ କଲେଜରେ ହେଇଛି, ଯଦି ଆପଣ ଚାହୁଁଛନ୍ତି ସେ କଲେଜରେ ପଢ଼ିବା ପାଇଁ, ଫ୍ରିଜ୍ କରିଦିଅନ୍ତୁ, ପେମେଣ୍ଟ କରନ୍ତୁ, ଇଣ୍ଟିମେସନ୍ ବାହାରିବ। ଇଣ୍ଟିମେସନ୍ ବାହାରିଲା ପରେ ଡକ୍ୟୁମେଣ୍ଟ ନେଇକି ସେ କଲେଜକୁ ଯିବେ। ଯଦି ଚାହୁଁଛି ମୋ କଲେଜରେ ପଢ଼ିବି ନାହିଁ, ମୁଁ ସେକେଣ୍ଡ ସିଲେକ୍ସନ୍ ଆଶା ରଖିବି, ଦେନ୍ ସ୍ଲାଇଡ୍ ଅପ୍ ମାରିବେ, ପେମେଣ୍ଟ କରିବେ, ଅପେକ୍ଷା କରିବେ। ସେକେଣ୍ଡକୁ ଯଦି ନ ଆସିଲା, ଥାର୍ଡ଼କୁ ଅପେକ୍ଷା କରିବେ। ଥାର୍ଡ଼କୁ ଯଦି ନ ଆସୁଛି, ଆପଣ ଫାର୍ଷ୍ଟ ସିଲେକ୍ସନ୍ ହେଇଥିବା କଲେଜକୁ ଫ୍ରିଜ୍ ମାରନ୍ତୁ, ନହେଲେ ପୁଣି ଫସିଯିବେ। ହେଲା? ତେଣୁ ଏ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ମନେ ରଖିବେ। ଆଉ ସ୍ଲାଇଡ୍ ଅପ୍ ଯଦି ମାରୁଛନ୍ତି, ଆପଣ ଦେଖିଛନ୍ତି, ଦେଖିକି ମାରନ୍ତୁ ଯେ ଉପରେ କେଉଁ କଲେଜ ଅଛି। ଉପରେ ସବୁ ଯାକ ମୋ ଚଏସ୍ର କଲେଜ ଅଛି ତ ଅଛି। ଯେ ଚଏସ୍ର କଲେଜ ନାହିଁ, ମୁଁ ମନେକର ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁନି, ଆଉ ଗୋଟେ କଲେଜରେ ହେଇଗଲା, ସେ କଲେଜରେ ପଢ଼ିବା ପାଇଁ ଚାହୁଁନି, ବଟ୍ ଆପଣ ସେଠି ଯିବା ପାଇଁ ବାଧ୍ୟ ହେବ ନା। ସ୍ଲାଇଡ୍ ଅପ୍ କଲା ପରେ ଟିକେ ଭାବିଛନ୍ତି, ସ୍ଲାଇଡ୍ ଅପ୍ କଲାବେଳେ ଟିକେ ଭାବିଛନ୍ତି ସ୍ଲାଇଡ୍ ଅପ୍ କରିବେ, ହେଲା? ସୋ ଏଇଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ଇନଫର୍ମେସନ୍ ମିଳିଛି, ଭିଡ଼ିଓକୁ ଲାଇକ୍ କରିଯିବେ। ଯଦି ବି କିଛି ଆଉ କମେଣ୍ଟ କରିଥାଏ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ନିହାତି ତା ବାବଦରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, God bless you, thank you.